ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୁଁ ଆସିଛି ଆମର କଟକ କଲେଜ ସ୍କୋୟାର ପାଟରା ସାହିରୁ। ମୋ ନାଁ ହେଉଛି ଶ୍ରୀଧର ରାୟ। ଆଉ
ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ବ୍ୟକ୍ତ କରିବେ।
ସବୁଠୁ ବଡ଼ ଅନୁଭୂତି, ମୋର ଆଜିର ଅନୁଭୂତି ମୁଁ କହୁଛି। ଆମେ ଗୋଟାଏ ସଂସ୍ଥାରେ କାର୍ଯ୍ୟରତ, ତ ଆମର ସେଠି କ'ଣ ହୁଏ ନା, 4ଟା ଛୁଟି କମ୍ପଲସରି ଦିଆଯାଏ, ଅଧିକା ଛୁଟି ଦିଆଯାଏ ନାହିଁ। ମୋର 4ଟା ଛୁଟି ଏ ମାସରେ ଅଲରେଡ଼ି ସରିଯାଇଛି ଏବଂ ଆଜି ମୋର ବାର ହିସାବରେ ଛୁଟି ହେବା କଥା। ମୁଁ ଆଜି ଛୁଟି ନ ନେଇକି ମୋର ସକାଳୁ ଯେମିତି ଉଠିକିନା ଭୋରୁ ପୂଜା ପାଠ ପୂଜା ଟିକେ କରିକି ଡ୍ୟୁଟି ଯିବି ବାହାରିଛି ଯେ 4ଟା ଛୁଟି ହେଇଛି, ଆଉ ଗୋଟେ ଯଦି ଛୁଟି ନେଇଯିବି ତାହେଲେ ମୋର ଏକ୍ସଟ୍ରା କଟିଯିବ, ଦରମା କଟିଯିବ। ତ ଏହା ଭାବିକି ମୁଁ ବସିକି ଜଷ୍ଟ ପୂଜା କରିକି ଉଠୁଛି, ସାଙ୍ଗେ ସାଙ୍ଗେ ମୋର ଜଣେ ବନ୍ଧୁଙ୍କର ଫୋନ୍ ଆସିଲା। ମୋତେ ସେ ଫୋନ୍ କଲେ, ଆଉ ତମେ କ'ଣ? ମୁଁ କହିଲି ନାହିଁ, ଆଜି ଅଫ୍ ନାହିଁ ମୋର, ଆଜି 5ଟା ଛୁଟି ମୁଁ ନେବିନି, ମୁଁ ଡ୍ୟୁଟି ଯିବି। ନା, ପୁରୀ ଚାଲ। ମୁଁ କହିଲି ନାହିଁ, ମୋର ଅଫ୍ ହେଇଯିବ, ମୁଁ ଯିବି ନାହିଁ। ମୁଁ ନ ଯିବା ପାଇଁ କେତେ ବାହାନା କରୁଛି ସେଇଗୁଡ଼ାକ ଆପଣଙ୍କୁ କହୁଛି। ନାଇଁ, ମୁଁ ଯିବି, ମୋର ଅଫ୍ କଟିଯିବ। ସେ ସେଠୁ ମୋତେ ଏମିତି ଧର୍ମ ସଙ୍କଟରେ ପକେଇଲା ବେଳେ କହିଲା, 4ଟା ଛୁଟି ନେଲୁ, ଆଉ ଗୋଟେ ଛୁଟି ଟଙ୍କା କେଇଟା କଟିଯିବ, ଜଗନ୍ନାଥ ପାଖକୁ ଯିବୁନି? ମୁଁ ସେଠୁ ବାଧ୍ୟ ହେଇକି ଚୁପ୍ ହେଇଗଲି, ତାକୁ ସେଠୁ ଇଏ କଲିନି। ମୁଁ କହିଲି ଆରେ ମୋର ଆଜି ଡାଇବେଟିସ୍ ବ୍ଲଡ଼ ସୁଗର ଚେକ୍ କରିବାର ଥିଲା, ମୁଁ ଖାଲି ପେଟରେ ଅଛି। କହିଲା କାଲି ଆସିବୁ, ଟେଷ୍ଟ କରିବୁ, ତୋର ସବୁ ବଢ଼ିଆ ବାହାରିବ। ଏଇ ଯେଉଁ ଜିନିଷ ହେଲା ପରେ ମୁଁ ସେଠୁ ବାଧ୍ୟ ହେଲି ରେଡ଼ି ହେଇକି ଆସିବା ପାଇଁ। ତ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଯେ ମୁଁ ଆଜି ଏଠିକି ନ ଆସିବା ପାଇଁ ବିଭିନ୍ନ ପ୍ରକାରର ବାହାନା କରିଥିଲି, ଯେଉଁ ବାହାନାକୁ ବି କାମ ଦେଲାନି। କାରଣ ମୁଁ ଶୁଣିଛି କିଏ ନିଜେ ଚାହିଁଲେ ଜଗନ୍ନାଥ ପାଖକୁ ଆସିପାରିବେନି ଯେପର୍ଯ୍ୟନ୍ତ ସିଏ ନିଜେ ନ ଚାହିଁଛି, ଯେପର୍ଯ୍ୟନ୍ତ ସିଏ ଇଚ୍ଛା ନ କରିଛି। ବିଶ୍ୱର କୌଣସି ଶକ୍ତି ନାହିଁ ଯିଏ ତା ଇଚ୍ଛା ଅନୁସାରେ ଆସି ଜଗନ୍ନାଥଙ୍କୁ ଦର୍ଶନ ଦେଇକିନା ଇଏ କରିପାରିବ, ଗୁହାରି କରିପାରିବ। ଆଜି ଯେଉଁ ଜିନିଷ, ଆମେ ତ କଟକ ଲୋକ, ଆପଣମାନେ ଜାଣିଛନ୍ତି, ସୁନାବେଶ ହେଲା ମାନେ ଆମେ ସନ୍ଧ୍ୟାବେଳେ ଗାଡ଼ି ଧରିକିନା ବାହାରିବୁ ସୁନାବେଶ ଦେଖିବା ପାଇଁ। ସନ୍ଧ୍ୟାବେଳେ କଟକ ଲୋକ ଆସନ୍ତି ସବୁବେଳେ। ଆମେ ଠାକୁରଙ୍କ ଉପରେ ବିଶ୍ୱାସ, ଜଗତର ନାଥ ଜଗନ୍ନାଥ ସବୁବେଳେ ଆମମାନଙ୍କ ପାଇଁକି ଆଦର୍ଶ ଏବଂ ଯେଉଁ କହନ୍ତି ମର୍ଯ୍ୟାଦା ଠାକୁର କହିଲେ ଚଳିବ ନାହିଁ। ଆମେ ସମସ୍ତେ ଗର୍ବିତ ଯେ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି। ବାହାରକୁ ଯେତେବେଳେ ଯାଉ ଆମେ ଗର୍ବର ସହିତ କହୁନୁ ଯେ ମୁଁ କଟକରୁ ଆଇଛି, ଜଗନ୍ନାଥ ଧାମ କହିଲା ମାନେ ବି ସାମ୍ନାବାଲା ଆଜ୍ଞା ବହୁତ ସମ୍ମାନ ଦିଅନ୍ତି, ସେମାନେ ବି ଆମକୁ ବହୁତ ଭକ୍ତି କରନ୍ତି। ସେତେବେଳେ ଛାତି କୁଣ୍ଡେଇ ମଣ୍ଟ ହେଇଯାଏ ଯେ କି ଭାଗ୍ୟ, ଆମେ କ'ଣ କରିଛୁ ଯେ ଆମେ ଆଜି ଓଡ଼ିଶା ମାଟିରେ ଜନ୍ମ ହେଇଛୁ, ଯାହାଫଳରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ଆଶ୍ରିତ, ତାଙ୍କର ନିଜ ପାଖର ଲୋକ ଭଳିଆ ଆମେ ରହିଛୁ। ସେଥିପାଇଁ ଆମକୁ ଲାଗେ ଆମ ଜଗନ୍ନାଥ ମୋର, ମୁଁ ଜଗନ୍ନାଥଙ୍କର ପାଖ ଲୋକ, ଆମେ ତା ପରିବାର ଲୋକ। ଏଇ ଓଡ଼ିଶାବାସୀ ହିସାବରେ ମୋତେ ଭାରି ଗର୍ବ ଲାଗେ। ଆଉ ଗୋଟିଏ ଅନୁଭୂତି ଆଜ୍ଞା, ଚ୍ୟାନେଲ୍ ଆପଣଙ୍କର ବହୁତ ଅଛି, ବହୁତ ଚ୍ୟାନେଲ୍ ଅଛି, ବହୁତ ଚ୍ୟାନେଲ୍ ଟିଭି ବହୁତ ଜିନିଷ ଦେଖାଉଛନ୍ତି, କିନ୍ତୁ କେବଳ ଜଗନ୍ନାଥଙ୍କର କୃପା, ତାଙ୍କର ମହିମା ଯୋଗୁଁ ଆଜି ନମିତା ଅଗ୍ରୱାଲଙ୍କର କଣ୍ଠରେ ପ୍ରଭୁ ବିଜେ କଲେ, ସେ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ କଲେ। ଆଜି ଓଡ଼ିଶାବାସୀ ଘରେ ଘରେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ତା ଆସ୍ତେ ଆସ୍ତେ ବିଶ୍ୱ ଦରବାର ବି ଜଗନ୍ନାଥ ଚ୍ୟାନେଲ୍ ଇଏ ହେଇସାରିଲାଣି। ଇଏ ଯିଏ କରିଛନ୍ତି ତାହାର ମହିମା ନୁହଁ, ଇଏ ହେଉଛି ଜଗତର ନାଥ। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଣୁକୁ ସିଏ ସବୁ କରେଇଛନ୍ତି। ତାଙ୍କର ଏଇ ମହିମା ପାଇଁ ଆଜି ଗୋଟିଏ ଲୋକ ଯଦି ଅପାଙ୍ଗ ଲୋକଟେ ଆସିପାରୁନାହିଁ, ଆଜି ଟିଭି ମାଧ୍ୟମରେ ତା ଘରେ କାଳିଆ ପହଞ୍ଚି ଯାଇଛି। ଯେମିତି ଦାସିଆ ବାଉରୀ ନଡ଼ିଆ ଦବା ବଢ଼େଇ ଦେଇଥିଲେ, ବାଲି ଘରେ ପହଞ୍ଚି ଯାଇଥିଲେ ତାକୁ ଦେଖା କରିବା ପାଇଁ, ଆଜି ଜଗନ୍ନାଥ ଚ୍ୟାନେଲ୍, ଜଗନ୍ନାଥ ଟିଭି ଆଜ୍ଞା ସେଇ କାମ କରୁଛି। ଅଗଣିତ ଲୋକଙ୍କ ପାଖରେ କାଳିଆକୁ ନେଇ ଘର ପାଖରେ ପହଞ୍ଚେଇ ଦେଉଛି। ଆର ମାଧ୍ୟମ ମଧ୍ୟ ସ୍ୱୟଂ ନିଜେ ସେ ଜଗନ୍ନାଥ, ସେ ନ ଚାହିଁଥିଲେ ବି ଏତେ ବଡ଼ କାମ ହେଇପାରିନଥାନ୍ତା ଆଜ୍ଞା। ଇଏ ହେଉଛି ମୋର ଅନୁଭୂତି ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ।
ଆଜ୍ଞା, ନିଶ୍ଚିତ ଭାବରେ। ତ ବନ୍ଧୁ, ଏଇ ଜାଗାରେ ଗୋଟିଏ ସୂଚନା ଦେବାକୁ ଚାହିଁବୁ ଯେ ନା जो लोग श्री जगन्नाथ जी का इस जय जगन्नाथ टीवी के माध्यम से जगन्नाथ जी का दर्शन कर रहे हैं और ओडिया में उन लोगों को समझना थोड़ा मुश्किल हो रहा है, उन्हीं लोगों के लिए नॉन ओडिया भक्तों के अनुरोध के अनुसार अभी जय जगन्नाथ टीवी का हिंदी चैनल लॉन्च हो चुका है, जो कि भारत का सर्वप्रथम सैटेलाइट हिंदी चैनल है, जो समग्र विश्व दरबार में श्री ठाकुर जी के महिमा को सब लोगों के नज़र में लाता है और भगवान जी के बारे में विभिन्न प्रकार के अलौकिक दृश्य को हम दर्शन करते हैं, ठाकुर जी के नीतियों के बारे में जानते हैं और श्री जगन्नाथ जी के बारे में जो रहस्य है, गुप्त रहस्यों के बारे में हम ज्ञात होते हैं। कई अनजान बात जो भक्तों तक बाहर तक नहीं पहुंच पाती, बस ये धाम के अंदर ही जो बात रह जाता है, उस बात को ठाकुर जी के श्री चरणों में अर्पण करके ये चैनल जय जगन्नाथ टीवी संपूर्ण भाव से श्री जगन्नाथ जी के श्री चरणों में अर्पित है। और ये चैनल किसी एक का नहीं है बंधु।
जैसे हमारे ठाकुर जी इस अनंत कोटि ब्रह्मांड के नायक श्री राजाधिराज राजेश्वर श्री जगन्नाथ जी हैं, उस प्रकार ये चैनल भी समग्र विश्व के सब जीवों का है, सब भक्त इस चैनल के ऊपर अधिकार रखते हैं। तो आगे ଆପଣଙ୍କୁ ଜୟ ଜଗନ୍ନାଥ ଟିଭି सब ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।